ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆମେ ଗୋଟେ ବଢ଼ିଆ ଟେଷ୍ଟି ରେସିପି ବନେଇବା। ତ ଅଣ୍ଡା ମସଲା, ତ ଆପଣମାନେ ବି କହିପାରିବେ ଅଣ୍ଡା ଚିଲି। ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଏଠି 4ଟା ସିଝା ଅଣ୍ଡା ନେଇଛି। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଅଣ୍ଡା ମସଲା। ତ ଏଠି ମୁଁ ତେଲ ନେଇ ନେଇଛି କିଛି। ତ ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ଏବେ ପିଆଜ ପକାଇବା। ତ ଏଇଠି ପିଆଜ ଟିକେ ହାଲକା ଭାଜି ହେଇଗଲା। ତାପରେ ଆମେ ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେବା। ଆକୁ ବି ଟିକେ ଆମେ ହାଲକା ଭାଜିବା। ତାକୁ ଟିକେ ଭାଜିକି ଆମେ ସେଥିରେ ଟମାଟୋ ଦେବା। ତ ଆମେ ସେଥିରେ ଟିକେ କ୍ୟାପ୍ସିକମ୍ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ମୁଁ ଏଇ ବାଉଲରେ ଟିକେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଟିକେ ନେଇଛି। ତ ତାପରେ ଏଠି ଅଣ୍ଡାକୁ କାଟିକି ରଖିଦେଇଛି। ତ ଆମେ ଚାଲ ଏବେ ତା ଦେହରେ ଅଣ୍ଡା ପକାଇବା। ତାପରେ ଆମେ ଏଥିରେ ଏଇ କରିକି ରଖିଥିବା ଏଇଟା ପକାଇଦେବା। ତାପରେ ଆମେ ସେଥିରେ ଅରିଗାନୋ ଟିକେ ଆଉ ପେପର ଟିକେ ପକାଇବା। ତ ଏଇଠି ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଚିଲି ବି ଆପଣମାନେ କହିପାରିବେ ଅଣ୍ଡା ମସଲା। ତ ଚାଲନ୍ତୁ ଆମେ ଏବେ ଧନିଆ ପତ୍ର ପକାଇବା ସେଥିରେ। ତ ଏଇଠି ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଚିଲି। ତାକୁ ଗରମ ଗରମ ରୁଟି ସହିତ ଆପଣ ବ୍ରେକଫାଷ୍ଟରେ ହେଉ କି ଡିନରରେ ହେଉ ଆପଣ ଖାଆନ୍ତୁ। ଇଏ ଗୋଟେ ହେଲ୍ଦି ରେସିପି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।